ମିଛେ ମିଛିକା କାନ୍ଦୁଛି ଜଗୁ, ଜଗୁର କାନ୍ଦ ମିଛ। ପୋଲିସ ଆଗରେ ଭୟ କେବଳ ଗୋଟିଏ ନାଟକ ଆଉ ଡାଏରୀ ଗୋଟିଏ ପ୍ରି ପ୍ଲାନ୍। ଭାବନ୍ତୁ, 15 ଦିନ କାଳ ଜଗବନ୍ଧୁ ପାଖରେ ସମୟ ହିଁ ସମୟ। ଏପଟେ ଜେଲ୍ ଭିତରେ ଥାଇ ପୋଲିସକୁ ଭୁଆଁ ବୁଲାଉଛି ଅର୍ଚ୍ଚନା। ସବୁ ଧ୍ୟାନ ଅର୍ଚ୍ଚନା ଆଡ଼େ, ସବୁ ଆଟେନସନ୍ ଅର୍ଚ୍ଚନା ଉପରେ, ସବୁ ଚର୍ଚ୍ଚା ଅର୍ଚ୍ଚନାକୁ ନେଇ। ଆଉ ଏପଟେ କେହି ବି ଜଗବନ୍ଧୁ ଉପରେ କୌଣସି ପ୍ରଶ୍ନ ଉଠାଉନାହାନ୍ତି। ଜଗବନ୍ଧୁ ପୁରା ସିନ୍ରୁ ହିଁ ଗାୟବ। ଆଉ ହଠାତ୍ 15 ଦିନ ପରେ ଜଗବନ୍ଧୁ ଆସୁଛି ସାମ୍ନାକୁ ଆଉ ପ୍ରଚାର ହେଉଛି ଯେ ଜଗବନ୍ଧୁ ଭୋ ଭୋ କାନ୍ଦୁଛି, ପୋଲିସ ଆଗରେ ଭୟଭୀତ ହୋଇଛି। ଆଉ ଏପଟେ ପୋଲିସକୁ ଡାଏରୀ ବି ମିଳିଛି। ଏସବୁ ଗୋଟିଏ ପ୍ରି ପ୍ଲାନ୍ ଭଳି ଲାଗୁଛି ଏବଂ ଯେଉଁ ପ୍ରି ପ୍ଲାନ୍ରେ ପୋଲିସ ସତ କି ମିଛ, କିଭଳି ଠିକ୍ ଠିକ୍ ଭୁଲ ଭୁଲ ଜାଣୁଛି, ତାହା ରହିବ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଜଗବନ୍ଧୁ ପାଖରେ ଥିଲା ସମୟ ହିଁ ସମୟ। ଆଉ ଜଗବନ୍ଧୁ ଏହା ଭିତରେ କେତିକି ପ୍ରମାଣ ନଷ୍ଟ କରିଛି, ତାହା ତ ସମସ୍ତେ ଜାଣୁଛନ୍ତି। ଗୋଟିଏ ଛୋଟ କଥା, ଯଦି ଜଗବନ୍ଧୁ ନିଜର ହାର୍ଲେ ଡେଭିଡସନ୍ ଗାଡ଼ିକୁ ଗୋଟେ ଜାଗାରୁ ଅନ୍ୟତ୍ର ନେଇଯାଉଛି, ଜଗବନ୍ଧୁ ଯଦି ନିଜ ସ୍ତ୍ରୀ ପାଇଁ ଓକିଲ ଠିକ୍ କରିପାରୁଛି, ଜଗବନ୍ଧୁ ଯଦି ସୋସିଆଲ ମିଡ଼ିଆରୁ ସବୁକିଛି ପ୍ରମାଣକୁ ନଷ୍ଟ କରିଦେଇ ପାରୁଛି, ତେବେ ଜଗବନ୍ଧୁ କାହିଁକି ଗୋଟିଏ ଡାଏରୀକୁ ପ୍ଲାଣ୍ଟ ନ କରିବ? କାହିଁକି ନା ଯେତେବେଳେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା, ସେ ସମୟରେ ଅର୍ଚ୍ଚନାଙ୍କ ଘରୁ ଡାଏରୀ ମିଳି ହିଁ ନଥିଲା। ଅର୍ଚ୍ଚନାଙ୍କ ମୋବାଇଲ ମିଳିଥିଲା ଏବଂ ଯେଉଁଥିରେ କିଛି ଫଟୋ ଥିବା କଥା ବି ସାମ୍ନାକୁ ଆସିଲା। ଆଉ ଅନ୍ୟପଟେ ଏସବୁ ଥାଇ ମଧ୍ୟ ଜଗବନ୍ଧୁ ଅର୍ଚ୍ଚନାକୁ ସବୁବେଳେ ସାହାଯ୍ୟ କରୁଥିଲା। ଏମିତିକି ଯେତେବେଳେ ଅକ୍ଷୟ ପରିଜାଙ୍କୁ ଠକିବାକୁ ଚେଷ୍ଟା କରାଗଲା, ସେ ସମୟରେ ଶ୍ରଦ୍ଧାଞ୍ଜଳି ଉପରେ ଚାପ ପ୍ରୟୋଗ କରିଥିଲା ଜଗବନ୍ଧୁ। ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟ ଖଣ୍ଡଗିରି ଥାନାରେ ଜଗବନ୍ଧୁ ବିରୋଧରେ ଏଫଆଇଆର୍ ଦେଇଥିଲା। ତେବେ କାହିଁକି ଠିକ୍ ସେହି ସମୟରେ ଅର୍ଚ୍ଚନା ସହିତ ଜଗବନ୍ଧୁକୁ ଗିରଫ କରାଗଲା ନାହିଁ? କାରଣ ଏଫଆଇଆର୍ରେ ଦୁଇ ଜଣଙ୍କର ହିଁ ନାଁ ଥିଲା। ତେବେ କାହିଁକି ଜଗବନ୍ଧୁକୁ 15 ଦିନ କାଳ ଛୁଟ ଦେଇଦେଲା ପୋଲିସ, ତାହା ହେଉଛି ବଡ଼ କଥା। ତେବେ ଜଗବନ୍ଧୁ ଏବେ ଯେଉଁ ଅଭିନୟ କରୁଛି, ଏଥିରେ ପୋଲିସ କେତେ ପ୍ରଭାବିତ ହେଉଛି ଏବଂ ପୋଲିସ ଏହାକୁ କେତେ ସତ ମାନି ନେଉଛି? ଆଉ ଯେଉଁ ଡାଏରୀ କଥା ଆସୁଛି, କ'ଣ ବାସ୍ତବିକ ସେଥିରୁ କିଛି ବଡ଼ ବଡ଼ିଆଙ୍କ ନାଁ ମିଳିବ ନା କେବଳ କିଛି କେରେଣ୍ଡିଙ୍କର ନାଁ ମିଳିବ ଆଉ ଏସବୁକୁ ଦେଖାଇ ଏହି କେସ୍ଟି କ୍ଲୋଜ୍ ହେଇଯିବ, ତାହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଜଗବନ୍ଧୁ ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ କରିଛି, ଅର୍ଥାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଥିବା 35 ଲକ୍ଷ ଟଙ୍କାକୁ ଟ୍ରାଞ୍ଜାକ୍ଟ କରିଛି ନା ନାହିଁ ଏବଂ ଯେତିକି ଟଙ୍କା ଆସୁଥିଲା ଏବଂ ଯେଉଁ ଯେଉଁ ଜାଗାରେ ଟଙ୍କା ଲାଗୁଥିଲା, ଏସବୁର କି ଉତ୍ତର ରଖୁଛି, ତାହା ବି ବଡ଼ ପ୍ରଶ୍ନ। କାହିଁକି ନା ଟଙ୍କା ଦେଣନେଣରେ ଉଭୟଙ୍କର ଏହା ଗୋଟିଏ ମାଷ୍ଟର ପ୍ଲାନ୍ ଥିଲା, କାରଣ ଦୁଇ ଜଣ ଯୋଡ଼ିଏ କମ୍ପାନୀ ବି ଖୋଲିଥିଲେ। ତେବେ ଜଗବନ୍ଧୁର ଅନେକ ସାରା ପ୍ରଶ୍ନର ଉତ୍ତର ଉପରେ ଏଇ କେସ୍ର ତଦନ୍ତର ଦିଗ ନିର୍ଭର କରୁଛି। କେବଳ ଦେଖିବାକୁ ବାକି ରହିଲା ପୋଲିସ କେତେ ସତ ଉଗାଳି ପାରୁଛି ଜଗବନ୍ଧୁ ପାଖରୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।